Hello everyone, welcome back to my channel. ତ ଆଜି ଆମର କ୍ରିସମାସ୍ ପାଇଁ ପଟଲକ୍ ପାର୍ଟି ହେଉଛି। ପୂଜା, ମୁଁ ଆଉ ଚିନୁ ଦି କରୁଛୁ। ଏଇଠି ମୋର ସିଙ୍ଗଡ଼ାର ପୁର ରେଡ଼ି ହେଇଯାଇଛି ଆଉ ମୁଁ ସିଙ୍ଗଡ଼ାର ଗୋଟେ ବ୍ୟାଚ୍ ଛାଣି ବି ଦେଇଛି, ଆଉ ଗୋଟେ ବ୍ୟାଚ୍ ଏଇଠି ଅଛି, ସେଇଟା ଛାଣିବାକୁ ଅଛି। ମୁଁ ସିଙ୍ଗଡ଼ା ଆଉ ଘୁଗୁନି କରିକି ନେଉଛି। ଆଉ ଏଇଠି ଆମେ ରେଡ଼ି କରିଦେଇଛୁ ତ୍ରିଷା ଆଉ ଗୁଲୁ ପାଇଁ ଗିଫ୍ଟ ଆମର ପ୍ୟାକ୍ କରିକି ଆମେ ଯିବୁ ତାଙ୍କ ଘରକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚିନୁଦିଙ୍କ ଘରେ। ପୂଜା ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ତ ଆଜି ଆମେ ଚିନୁଦିଙ୍କ ଘରେ କରୁଛୁ। ଏଠି ଚିନୁଦି ଗୋଟେ ବଢ଼ିଆ କ୍ୟୁଟ୍ ସାଣ୍ଟା ଧରିକି ଆସିଛନ୍ତି ଆଉ ଠିକ୍ ଟ୍ରିଟାକୁ ବି ସଜେଇ ଦେଇଛନ୍ତି। ଗୁଲୁ ଆଉ ତ୍ରିଷା କିଆନକୁ ଦେଖିକି ଆସିଲେ। ଏଠି ମୋର ସିଙ୍ଗଡ଼ା ଆଉ ପୂଜା ଆଣିଥିଲେ ତନ୍ଦୁରୀ ଚିକେନ୍। ତ ଆମର ଷ୍ଟାର୍ଟରରେ ମାନେ ତନ୍ଦୁରୀ ଚିକେନ୍ ଆଉ ସିଙ୍ଗଡ଼ା ହେଇଥିଲା। ତ ଏଇଠି ମୁଁ ପୂଜାଙ୍କୁ କହିଲି ରିଆକ୍ସନ୍ ଭିଡ଼ିଓ ଦେବାକୁ ସମୋସା ଖାଇକି, ତ ପୂଜା ଦେଉଛନ୍ତି। ତାପରେ ମୁଁ ଚିନୁ ଦିଙ୍କି ବି ପଚାରିଲି କେମିତି ହେଇଛି ସମୋସା, ସିଏ ବି ରିଆକ୍ସନ୍ ଭିଡ଼ିଓ ଦେଉଛନ୍ତି।
ସେ ସମୋସାଟା ଖାଇବା ନା କଣ କହୁଛ? ପୁରା ଓଡ଼ିଶା ଗାଁ ସମୋସା, ବୁଝିଲ?
ଆଳୁ ଭର୍ତ୍ତାର ସମୋସା।
ଯାଅ।
ପୂଜାଙ୍କ ତନ୍ଦୁରୀ ଚିକେନ୍ ବି ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଠି ଗିଫ୍ଟ ଏକ୍ସଚେଞ୍ଜ ହେଇଛି। ଗୁଲୁ ଆଣିକି ତ୍ରିଷାକୁ ଆଉ କିଆନକୁ ଗିଫ୍ଟ ଦେଲା। ଆମ ତରଫରୁ ବି ତ୍ରିଷାକୁ ଆଉ ଗୁଲୁକୁ ଗିଫ୍ଟ ଦିଆହେଲା। ପୂଜା ଗିଫ୍ଟ କାର୍ଡ଼ ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ, ତ ଆମେ ଯାଇକି ପରେ ସେମାନଙ୍କ ପାଇଁ କିଣିଦେବୁ।
ସେ ନିଜେ ଠିକ କରିଥିଲା, ସେ ନିଜେ ତିଆରି।
ସବୁ କ୍ଲିନ୍ କରିକି ନା କହିବୁ।
ଗୁଲୁଦି କାଉଛି, ଗୁଲୁଦି କାଉଛି, ଗୁଲୁଦି କାଉଛି ପୁରା
ବେବି ବଢ଼ିଆ ଇଏରେ ବସିଛି।
This one blue one. ସେଇଟା ଖେଳିବ ଭଲ।
ସେଇଟା ଦେଖିକି କିଏ ମାମା ଦେଇଛନ୍ତି? ୱାଓ, ବଢ଼ିଆ। କିଆନକୁ ଗିଫ୍ଟ ମିଳିଲା ପରଠୁ ସେ ସେଇ ଗିଫ୍ଟରେ ହିଁ ଖେଳି ଚାଲିଛି। ସେ ବହୁତ ଭଲ ଏନ୍ଜୟ କରୁଛି। ତାପରେ ଆମେ ଏଠି ରିଲ୍ ପାଇଁ ନାଚୁଛୁ। ତ ମୁଁ ବିଲକୁଲ ବି ନାଚିବାକୁ ରେଡ଼ି ନଥିଲି। ତ ସବୁ କହୁଛନ୍ତି ହଁ ଠିକ୍ ଅଛି, ଯେମିତି ହେଲେ ହେଇଗଲା। ତାପରେ ଏଇଠି ଗୁଲୁ, ତ୍ରିଷା, କିଆନର ଖେଳ ଚାଲିଲା।
କଣ ହଉଛି ଦେଖିଲ ଗୁଲୁ?
ଏଠି ଚିନୁଦିଙ୍କ ସ୍ପେଶାଲ ଚିକେନ୍ ତରକାରୀ ମେନ୍ କୋର୍ସରେ ଆଉ ଚିଙ୍ଗୁଡ଼ି ତରକାରୀ ସେ କରିଥିଲେ। ଏଠି ପୂଜା ମସରୁମ୍ କରିକି ଆଣିଛନ୍ତି। ପାର୍ଟି ସାରିକି ଆସୁ ଆସୁ ପୁରା ସକାଳ ହେଇଗଲା। ଏଇଟା କିଆନ ପାଇଁ ଆମ ସାମ୍ନା ଘର ସିକ୍ରେଟ୍ ସାଣ୍ଟା ଗିଫ୍ଟ ଦେଇକି ଯାଇଛନ୍ତି। ତାର ନାଁ ଲେଖି ନାହାନ୍ତି, ତ ସେ ବେଲ୍ ବଜେଇକି ପଳେଇଲେ। ତ ଆମେ ଦେଖିଲୁ, ଆମକୁ ବି ତାକୁ ଗିଫ୍ଟ ଦେବାକୁ ଥିଲା। ତ ଆମେ ବି ତା ପାଇଁ ଗୋଟେ ଗିଫ୍ଟ ରାପ୍ କରିକି ରଖିଥିଲୁ। ସେଇଟା ଆମେ ବି ଯାଇକି, ଅମର ଯାଇକି କବାଟ ଖୋଲିକି ରଖି, ବେଲ୍ ବଜେଇକି ରଖିକି ପଳାଇ ଆସିଲେ। ତାପରେ ଆମେ ଘର ପାଖ ଗୋଟେ ଜଣେ, ଏଇଟା କେତେ ବଡ଼ ଏରିଆ, ମାନେ ସେଇଟା ତା ଘରଟାକୁ ସେ ପୁରା ଏଇଠି ଯେହେତୁ ଏମାନଙ୍କର ମେନ୍ ଫେଷ୍ଟିଭାଲ୍, ତ ସେ କେତେ ସୁନ୍ଦର ସଜେଇଛି ତା ଘରଟାକୁ। ତ ଆମେ ସେଇଠି ଗଲୁ ଲାଇଟ୍ ଦେଖିବାକୁ ଖ୍ରୀଷ୍ଟମାସରେ। ଚିନୁଦି ଏମାନେ ସବୁ ଆଗରୁ ଯାଇକି ପଳାଇ ଆସିଥିଲେ।
ତ କିଆନକୁ ବି ଥଣ୍ଡା ହେଇଛି, ତ ଆମେ ଆଉ କୁଆଡ଼େ ଗଲୁନୁ, ସେଇଠି ଯାଇକି ଦେଖିକି ପଳେଇ ଆସିଲୁ। ନ୍ୟୁୟର୍କ ଏସବୁରେ ବହୁତ ଭଲ ଭାବରେ ସଜା ହୁଏ, ବଟ୍ ଯେହେତୁ ତାକୁ ଥଣ୍ଡା ହେଇଛି ଆଉ ବହୁତ ବାହାରେ ଟେମ୍ପରେଚର୍ ମାଇନସ୍ରେ ଅଛି, ତ ବହୁତ ଶୀତ ଲାଗୁଥିଲା। ତ ଆମେ ଖାଲି ସେଠି ଯାଇକି ବାହାରେ, ଘରଠୁ ଏଇଟା 5-10 ମିନିଟ୍ର ରାସ୍ତା, ତ ଆମେ ଯାଇକି ସେଇଟା ଦେଖିଦେଇକି ପଳେଇ ଆସିଲୁ। ମେ ବି ସେ ଆଉ ଟିକେ ବଡ଼ ହେଲେ ଆମେ ଯିବୁ। ତ ମୁଁ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।